କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କେନାଲ ବ୍ରିଜ୍ଠାରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା ଏବଂ ମାର୍ଶାଘାଇ ଜମ୍ବୁ ମ୍ୟାଜିକ୍ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାଳନ୍ଦୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ସଚେତନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ କଣ୍ଢେଇ ନାଚ ଏବଂ ଘୋଡ଼ା ନାଚ ମାଧ୍ୟମରେ ସଡ଼କ ସୁରକ୍ଷା, ଜୀବନ ରକ୍ଷା ଉପରେ ସଚେତନତା କରାଇବା ସହ ବରିଷ୍ଠ ଚକ୍ଷୁ ସହାୟକ କୁଳମଣି ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏକ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ କରାଯାଇଥିଲା।
ଚଲଉ ବସୁଥିବ, ସେ ବି ହେଲମେଟ ପିନ୍ଧିବ। ଦୁଇ ଜଣ ଯାକ ମିଶିକିରି ହେଲମେଟ ପିନ୍ଧିବ। ଜଣେ ହେଲମେଟ ପିନ୍ଧିକିରି ଗଲେ ହବନି। ସେଇଟା ହଉଛି ବାଧ୍ୟତାମୂଳକ। ଆଲୋ ବାଉଳ, ଏମିତି ସେମିତି ହେଲମେଟ ଚଳିବନି, ଆଇଏସ୍ ମାର୍କା ହେଲମେଟ ପିନ୍ଧିବ।
ଆଜି ହେଉଛି ପାଳନ କରାଯାଉଛି ଆମର 32ତମ ଜାତୀୟ ସଡ଼କ ସୁରକ୍ଷା ମାସ। ଏଇ ସଡ଼କ ସୁରକ୍ଷା ମାସ ଯେଉଁ ଆରମ୍ଭ ହୋଇଛି ଆମର, ଏଇ ମାସରେ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ କାର୍ଯ୍ୟକ୍ରମ କରୁଅଛୁ। ଏଥିପାଇଁ RTO, Marshaghai police ଏବଂ ତା ସହିତ ଆମର ଏ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଜମ୍ବୁ କେନାଲ ବ୍ରିଜ୍ ମ୍ୟାଜିକ୍ ଆସୋସିଏସନ୍ ଦ୍ୱାରା ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଆଜି ଜମ୍ବୁ ମାରାଇନ୍ ଯେଉଁ ମ୍ୟାଜିକ୍ ଆସୋସିଏସନ୍ ଅଛି, ସେ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛନ୍ତି। ତା ସହିତ ଘୋଡ଼ା ନାଚ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ୍ ରହିଥିଲା। ଭଲ ପ୍ରୋଗ୍ରାମ୍ ହେଇଛି। ଆଉ ମାର୍ଶାଘାଇ ଥାନା ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି। ଗତ ବର୍ଷ ମାର୍ଶାଘାଇ ଥାନା କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ଫାଇନ୍ କଲେକ୍ସନ୍ କରିଥିଲା ଟ୍ରାଫିକ୍ ଭାୟୋଲେଟ୍ ମାନଙ୍କ ପାଖରୁ। ତା ସହିତ ଅନେକ DL cancellation ମଧ୍ୟ ସସ୍ପେନ୍ସନ୍ ପାଇଁ ପଠାଯାଇଥିଲା। ତା ସହିତ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କେସ୍ କରି ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ଏ ବର୍ଷ ଆମର ଏସ୍ପିଙ୍କର ଟାର୍ଗେଟ୍ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଆକ୍ସିଡେଣ୍ଟର ହାର 50%କୁ କମ୍ କରିବା। ସେଥିପାଇଁ ଆମ ଜିଲ୍ଲାରେ ଏବଂ ମାର୍ଶାଘାଇ ଥାନା ପର୍ଟିକୁଲାରଲି ବହୁତ ପ୍ରକାର ଆମେ ଚେକ୍ କରୁଛୁ ଏବଂ ତା ସହିତ ଫାଇନ୍ କାଟିବା ସହିତ DL suspension କରିବା ପାଇଁ ପଠାଉଛୁ। ତା ସହିତ ଯେଉଁମାନେ ଇଏ କରୁଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନେ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କରୁଛୁ। ଏଥିପାଇଁ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ବୁଝାଉଛୁ। ତିନିଟା ଜିନିଷ, ଚାରିଟା ଜିନିଷ ଉପରେ ଆମେ ବହୁତ ଧ୍ୟାନ ଦେବୁ: ଟ୍ରିପୁଲ୍ ରାଇଡ଼ିଂ, ବିନା ହେଲମେଟ୍ରେ ଗାଡ଼ି ଚଲାଇବା, ମଦ ପିଇ ଗାଡ଼ି ଚଲାଇବା ଏବଂ ଓଭର ସ୍ପିଡ଼ରେ ଗାଡ଼ି ଚଲାଇବା। ଏଇମାନେ ଯେଉଁମାନେ ଭାୟୋଲେଟ୍ କରିବେ, ସେମାନଙ୍କର ଅତି କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲୋକମାନଙ୍କର ଜୀବନ ଏବଂ ଧନ, ଜୀବନ ସୁରକ୍ଷା ଆମର ପ୍ରଥମ ଲକ୍ଷ୍ୟ। ଲୋକମାନେ ସୁରକ୍ଷିତ ରହିବେ, ସେମାନଙ୍କର ଫ୍ୟାମିଲି ସୁରକ୍ଷିତ ରହିବେ, ଯଦି ଟ୍ରାଫିକ୍ର ନିୟମ ମାନିକି ଗାଡ଼ି ଚଲାନ୍ତି।
32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ, କିନ୍ତୁ ଆମେ ଏଇଟା ଆକ୍ଚୁଆଲି ଏ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟାକୁ ଗୋଟେ ମାସ ଧରି ପାଳନ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ଆମର 18 ତାରିଖରୁ, ଜାନୁଆରୀ 18ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆମ ଜିଲ୍ଲା ସ୍ତରରେ ଆମେ ଏଇଟାକୁ ସପ୍ତାହ ବ୍ୟାପୀ ଉତ୍ସବଟାକୁ ପାଳନ କରିବୁ। ବାକି ରେଷ୍ଟ ଅଫ୍ ଦିନ ଯେଉଁ ରହିଲା, ସେଗୁଡ଼ାକୁ ଆମେ ଏନଫୋର୍ସମେଣ୍ଟ ଚେକିଂ ପ୍ଲସ୍ ଲୋକମାନଙ୍କୁ ଆୱାର କରିବା, ଏସବୁ କାର୍ଯ୍ୟ କରିବୁ। ଆମର ଏଇ ସପ୍ତାହ ଭିତରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ରହିଛି। ଯେମିତିକି ଆପଣଙ୍କର କାଲି ଆମର ସଚେତନତା ରଥ ପରଦିନ ଇନାଗୁରେସନ୍ କରାଗଲା, ଯେଉଁଟାକି ଜିଲ୍ଲା ଯାକ ନଅଟା ବ୍ଲକକୁ ଯାଇକି ବୁଲୁଛି ସେ ରଥ, ଲୋକମାନଙ୍କୁ ସଚେତନତା କରାଉଛି ରୋଡ଼ ସେଫ୍ଟି ଉପରେ। ତା ସହିତ ଆଜି ଆମର ଏଇ କେନାଲ ବ୍ରିଜ୍ରେ ଗୋଟେ I camp ଆଉ ବାକି ଏନଫୋର୍ସମେଣ୍ଟର ଗୋଟେ ଚେକିଂର ବ୍ୟବସ୍ଥା କରାଯାଇଥିଲା। ତା ସହିତ ଆଜି ରାମନଗରରେ ବି କିଛି ପ୍ରୋଗ୍ରାମ୍ ଅଛି, ପାଟକୁରାରେ ବି ଅଛି। ତାପରେ ଆମର 22 ତାରିଖ ଦିନ ଗୋଟେ ସାଇକେଲ ରାଲି ବି ଅଛି ଏଇ ରୋଡ଼ ସେଫ୍ଟି ଆୱାରନେସ୍ ଉପରେ। ତାପରେ ଗୋଟେ ୱାକାଥନ୍ ବି ଅଛି 23 ତାରିଖରେ। ଏମିତି ସବୁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଜିଲ୍ଲାବ୍ୟାପୀ ରଖିଛୁ।
ମାର୍ଶାଘାଇ ଜମ୍ବୁ ମ୍ୟାଜିକ୍ ସଂଘର ସଭାପତି ସୁଭାଷ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ନିଖିଳ ପଟ୍ଟନାୟକ, ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା, ଅତିରିକ୍ତ ପରିବହନ ଅଧିକାରୀ ପ୍ରିୟବ୍ରତ ମହାନ୍ତି, ବରିଷ୍ଠ ଯାନ ନିରୀକ୍ଷକା ପଦ୍ମଜା ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।